Hi friends, welcome to my YouTube channel. ଆଜି ଶନିବାର, ହଠାତ୍ ଫାଇନାଲ୍ କଲୁ ଯିବା ଟିକେ ଶିମିଳିପାଳ ବୁଲାବୁଲି କରିକି ଆସିବା। 9ଟା ବେଳେ ଫାଇନାଲ୍ ହେଲା, ବାହାରି ପଡ଼ିଲୁଣି ଏଇନା। ଆଉ ଚନ୍ଦନ, ମୁଁ, ପଛରେ ବିଭୁ ଭାଇ, କାଳି ଆଉ ସୁବ୍ରତ ଭାଇ ଜଣେ ଅଛି ଆଗରେ, ତାକୁ ନେଇକି ଯିବା। ପୁରା ଜଙ୍ଗଲ ରୁଟ୍ରେ ଗୋଟେ ଯିବାକୁ ଚନ୍ଦନ ବାବୁ କହୁଛନ୍ତି, ଆମ ଡ୍ରାଇଭର। ବାଟରେ ଗୋଟେ ଜାଗାରେ ରହିକି ଟିକେ ଫ୍ରୁଟ୍ସ କିଣା ହେଲା। ଟାଇମ୍ ହେଇଯାଇଛି ଆସିକି 1:23 ହେଲାଣି। ଘଟଗାଁ ତାରିଣୀ ପାଖରେ ପହଞ୍ଚି ଯାଇଛୁ। ଏଇପଟରେ ଯେହେତୁ ଯିବୁ, ଟିକେ ମାଆଙ୍କ ଦର୍ଶନ କରିଦେଇକି ବାହାରୁ ପଳେଇବୁ। ଆଉ ଫ୍ରେଣ୍ଡସ୍, ପାଖାପାଖି ଟାଇମ୍ ହେଇଯାଇଛି 2:40। ଆମେ ଆସିକି ପହଞ୍ଚିଗଲୁଣି କରଞ୍ଜିଆ। ଯଶୀପୁରାରୁ ବାଁକୁ ଭାଙ୍ଗିକି ଗଲେ ଏଠି ପଡ଼ିବ ଗୋଟେ, ଏଇଟା କ'ଣ, ଖିଚିକ ମନ୍ଦିର ଗୋଟେ, ଖିଚକେଶ୍ୱରି ମନ୍ଦିର ଗୋଟେ ଅଛି। କେତେ ରାତି ହେଇଗଲାଣି। ଚନ୍ଦନ, ମୁଁ, ପଛରେ ବିଭୁ ଭାଇ ଚେଇଁଛୁ, ସେ ଦି ଜଣ ପୁରା ମୁର୍ଦ୍ଦାର ହେଇଯାଇଛନ୍ତି। ଏପଟେ ସୁବ୍ରତ ଭାଇ, ଏପଟରେ ଆମ କାଳିଆ ବାବୁ।
ହାଇ ଗାଇଜ୍, ଆମର ଏବେ ଚାଳକ ଚେଞ୍ଜ ହେଇଯାଇଛନ୍ତି, ବଦଳି ଯାଇଛନ୍ତି। ସମ୍ବିତ ଗାଡ଼ି ଚଲାଉଛନ୍ତି।
ହାଏ।
ନିଛାଟିଆ ଜଙ୍ଗଲ ଭିତରେ ଆମେ ଏବେ ଚାଲିଛୁ। ପୁରା ଘଞ୍ଚ ଅରଣ୍ୟରେ ଏବେ ଗାଡ଼ି ଚାଲିଛି ଆମର।
ଗାଡ଼ି ଏଇନା ଚାଲିଛି 73 ସ୍ପିଡ଼ରେ, ପୁରା ଜଙ୍ଗଲ ରୋଡ଼, ମଜା ଲାଗୁଛି ଯିବାକୁ। ପୁରା ନିଛାଟିଆ ରାସ୍ତା। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ମା ଖିଚକେଶ୍ୱରି ମନ୍ଦିର ଖିଚିଙ୍ଗରେ ପହଞ୍ଚି ଯାଇଛୁ। ଟାଇମ୍ କେତେଟା ହେଇଛି?
4:13।
ରାତି 4:13। ପାର୍କିଂରେ ଲଗେଇକି ଘଣ୍ଟେ ଖଣ୍ଡେ ଶୋଇବା, ତାପରେ ଉଠିବା। ଆମେ ତ ଆସି ପହଞ୍ଚିଗଲୁଣି ରାତି 4ଟାରୁ। 4 ଘଣ୍ଟା ଖଣ୍ଡେ କ'ଣ କରିବୁ ଜାଣିପାରୁନୁ। ବିଭୁ ଭାଇ ବସିଛି ଏଠି, ଚନ୍ଦନ, କାଳି ସେପଟରେ ଶୋଇଲାଣି। ଯାଉଛୁ ଟିକେ ମନ୍ଦିର ଆଗରୁ ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା। ପୁରା ଲାଇଟ୍ ଚାରିଆଡ଼େ ହେଇଯାଇଛି ନା ଚନ୍ଦନ?
ପୁରା ମଜା ଆସିଯାଉଛି ଦେଖିବାର ଲାଗି ଲାଇଟ୍ ଗୁଡ଼ା।
ଆମେ ଶୋଇକି ଉଠି ପଡ଼ିଛୁ। ଉଠିକି ଆସିଛୁ ଗୋଟେ ଜାଗାକୁ ଏଠି ଗାଧେଇବୁ ବୋଲି। ସବୁ ପିଲା ଶୋଇକି ଉଠିଛନ୍ତି ଟିକେ ଟିକେ। ଏଇଠି ଆମ ଗାଡ଼ି ରଖିଦେଇଛୁ। ଆଉ
ଗାଧେଇବା ସେଇଠି ଚାଲ।
ପାଣି ଟିକେ ଗୋଳିଆ ଅଛି, କିନ୍ତୁ କ'ଣ କରିବା, ଆଉ ତ କିଛି ଜାଗା ନାହିଁ ଏଇଠି କେଉଁଠି ଗାଧେଇବାକୁ। ଏଇଠି ଆମକୁ ଗାଧେଇବାକୁ ପଡ଼ିବ।
ପହଁରା ଶିଖିଛ ତ?
ପହଁରା, ଇଏ କି ପାଣି, ଆ ଦେହରେ ପହଁରିବୁ? ପହଁରିବୁ ଆଉ କ'ଣ?
ପହଁରିବ କଣ?
ଫ୍ରେଣ୍ଡସ୍, ବଢ଼ିଆ ମଜା ଲାଗୁଛି ଗାଧେଇବାକୁ। ବହୁତ ପାଣି ଏଠି, ବହୁତ ପାଣି।
ବହୁତ ପାଣି।
ବଢ଼ିଆ ବଢ଼ିଆ ଭାଇ।
ଭାଇ।
ଗାଧେଇ ପାଧେଇ ସାରିଲୁ, ସମସ୍ତେ ରେଡି ହେଇଯାଇଛୁ ପୁରା। ସୁବ୍ରତ ଭାଇ, ବିଭୁ ଭାଇ, ମୁଁ, ଚନ୍ଦନ, ଏପଟରେ ସୁଶାନ୍ତ ରେଡି ହେଉଛି। ଆଉ ଯିବୁ।
କ୍ରିମ୍ ଲଗାଉଛି।
କ୍ରିମ୍ ଲଗାଉଛି, ଫେୟାର ଲଭଲି କ୍ରିମ୍ ଲଗାଉଛି।
ଦେଖ ଷ୍ଟାଇଲ।
ହିରୋ ଆସିଗଲେ। ଆଉ ଯିବୁ ଏଇନା ସେ ଯୋଉ ମନ୍ଦିର ବୁଲାବୁଲି କରିବା, ତାପରେ କୁଆଡ଼େ ଯିବା?
ଖାଇଦେବା ଗୋଟେ।
ଖାଇଦେବା କୋଉଠି ଗୋଟେ, ତାପରେ କୋଉଠିକି ଯିବା ଆଉ?
ସେ କି ପାହାଡ଼ ଗୋଟେ କହୁଥିଲ?
ତାପରେ କିଛି ବାଟ ଯାଇ ପୁଣି ଖାଇଦେବା।
ପୁଣି ଖାଇଦେବା।
ଖାଇଦେବା।
ଦେଖିବା, ଖାଇବା ପିଇବା କଥା ତ ଖାଲି ଆମ ଟିମ୍ କହୁଛି, ଆଉ ତ କିଛି ପାଟିରେ ବାହାରୁନି। ଖାଇଦେବା ତାହେଲେ ଆଉ।
ରେଡି ପିଲାମାନେ?
ରେଡି। ଭାଇ ଖୋଲିଲା। ଫାଇନାଲି 8ଟା ବେଳ ଯାକେ ଅପେକ୍ଷା କଲୁ, ତାପରେ ଗେଟ୍ ଖୋଲି ଯାଇଛି।
ଭଲ ହେଇଛି ପୁରା।
ମନ୍ଦିରର ଭିଉଟା ବଢ଼ିଆ ଲାଗୁଛି, ଜବରଦସ୍ତ ଲାଗୁଛି। ଖୋଲା ହେଇନି କି?
ପାଣି ପଶିଲା, ଗେଟ୍ ଓପନ୍ ହବ ବର୍ତ୍ତମାନ।
ମ୍ୟୁଜିୟମ୍ ବି ଅଛି।
ଏଠି ଗୋଟେ ଆକ୍ଚୁଆଲି ମ୍ୟୁଜିୟମ୍ ବି ଅଛି। ଏଇଟା ହେଲା ସେ ମ୍ୟୁଜିୟମ୍। ମ୍ୟୁଜିୟମ୍ ତ ଖୋଲା ହେଇନି, ତ ଦେଖିବା ଯଦି ଭିତରକୁ ଯିବି ଦେଖେଇବି କ'ଣ କ'ଣ ଅଛି। ପ୍ଲେସ୍ଟା ପୁରା ସୁନ୍ଦର ହେଇଛି। ଏଇଟା ହେଉଛି ମେନ୍ ଗେଟ୍, ଆଉ ଭିତରକୁ ମନ୍ଦିର ଭିତରକୁ ଯିବାକୁ।
ଆଉ ଏ ସାଇଡ଼୍ରେ ସବୁ ଦୋକାନ ଗୁଡ଼ା ପଡ଼ିଛି। ମନ୍ଦିର ପାଖରେ ଭଲ ପଥରରେ ତିଆରି ମୂର୍ତ୍ତି ସବୁ ମିଳୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଗୋଟେ ଦୁଃଖର ବିଷୟ, ଆମେ ଯେଉଁ ମୟୂରଭଞ୍ଜ ଯାଇଥାନ୍ତୁ ଶିମିଳିପାଳ, ତ ଏଇନା ସମସ୍ତେ କହୁଛନ୍ତି ଶିମିଳିପାଳ ବନ୍ଦ ଅଛି।
ତାହେଲେ କାଳି ବାହାର କରିଦିଅ।
ତା ଭିତରେ ଆକ୍ଚୁଆଲି 2ଟା 3ଟା ୱାଟରଫଲ୍ ଥିଲା, ସେଗୁଡ଼ା ଦେଖିବାକୁ ଆସିଥିଲୁ, କିନ୍ତୁ ଯେହେତୁ ବନ୍ଦ ଅଛି ଶିମିଳିପାଳ, ନିରାଶ ହେଇକି ଫେରିବୁ।
ନିରାଶ ଆମେ, ହତାଶ
କୋଉଠିକି ଯିବା ନା ଭୀମକୁଣ୍ଡ।
ଆମେ।
ଏଠି ପଥର କାମ ପୁରା ହେଉଛି, ମୂର୍ତ୍ତି ଫୂର୍ତ୍ତି ପୁରା ତିଆରି ହେଉଛି ଜବରଦସ୍ତ।
ପୁରା ମୁଗୁନି ପଥରରେ ନିର୍ମାଣ କରାହଉଛି।
ହଁ, ମୁଗୁନି ପଥରରେ ପୁରା ତିଆରି ହେଉଛି। କେମିତି ହେଉଛି ମୁଁ ବିଭୁ ଭାଇକି କ୍ୟାମେରା ଦଉଛି, ସେ ଦେଖେଇବ।
ବହୁତ ସୁନ୍ଦର କାରୁକାର୍ଯ୍ୟ। ଆରେ କି କଥା ଏଗୁଡ଼ା!
ଏକ୍ସପ୍ଲେନ କର।
ଯା ଭାଇ, ଟିକେ ଦେଖେଇଦେଲ ବାହାରୁ ବାହାରି।
ବହୁତ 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 ସୁନ୍ଦର କାରୁକାର୍ଯ୍ୟ କରାହଉଛି ମୁଗୁନି ପଥରରେ ନିଖୁଣ ଭାବେ। ଶିବ ମୂର୍ତ୍ତି,
କି କାମ ଚାଲିଛି?
ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଉଛି।
ପୁରା ଏଠି ସବୁ କାରିଗର ବୋଧେ। ଆଉ
ପୁରା କାରିଗର।
ଦେଖାଉଥାଅ, ଏଇ ଲାଇନଟା ହିଁ ଦେଖାଉଥାଅ।
ଏଇ ଲାଇନରେ ଦେଖା
ଏ ଦେଖନ୍ତୁ, କାମ ଚାଲିଛି, ଲୋକ ବାଡେଇ ଚାଲିଛନ୍ତି ଧୁମଧାମ କରି।
ଭଲସେ ଦେଖାଅ ପୁରା ଦେଖା। ମୂର୍ତ୍ତିଟା ଦେଖାଅ। ନବୀନ ପଟ୍ଟନାୟକର ବି ହେଇଛି ନା ଏଇଟା କିଏ?
ଅଟଳ ବିହାରୀ ବାଜପେୟୀ ବୋଧେ,
ଚଷମା କାମଟା ହେଇନି ସେତିକି।
ବିଜୁ ବାବୁ। ଦେଖନ୍ତୁ ପଞ୍ଚମୁଖୀ ହନୁମାନ। ପୁରା ଏମିତି କାମ ଚାଲିଛି, ପୁରା ପାଖାପାଖି ପୁରା ଗାଁଟା ସାରା 1 କିଲୋମିଟର ବୋଧେ ଏମିତି ପୁରା ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ କେତେ ବଡ଼ ନନ୍ଦୀ, ବହୁତ ବଡ଼। ପୁରା ଲାଲଚାନ୍ଦ ଜୁଏଲର୍ସ, ସ୍ୱର୍ଗୀୟ କାରିଗରୀ। ହେଲେ ବହୁତ ରେଟ୍, ଆମ ବଜେଟ୍ ବାହାରେ। କ'ଣ କରିବୁ, ପରିଶ୍ରମ ବି ସେମାନେ କରୁଛନ୍ତି, ରେଟ୍ ନେବେ।
ଆମେ ଏଇନା ଖାଂଝରି ଡ୍ୟାମରେ ପହଞ୍ଚିଗଲୁଣି। ଆଉ ଏଇଟା କେଉଁଝରରେ ଯାଉଛି ନା କୋଉଠି?
ହଁ, ସାଇଡରେ ଗେଟ୍ ର ଭିଉଟା ଦେଖାଯିବ ବୋଧେ।
କେଉଁଝର।
ଚାଲିଲ।
ଏ ସେଇଠି ରାଇଟ୍।
ବାଁ ପଟଟା ଚାଲୁନ ଆଗେ। ଏଇଟା ତ ଉପରକୁ ଯିବାଟା।
ଆମେ ହଁ ଏଇଠି ଯାଇଥିଲେ ବା, ଏଇଟା ଯାଇଥିଲେ, କିନ୍ତୁ ସେ ଭିତର ପଟେ ଦେଇକି ଗୋଟେ ଥରେ ଆଇଥିଲେ ନା କଣ?
ହଁ, ନା ନା, ସେ ଭିତର ପଟେ ରିଟର୍ନ କଲେ।
ହଁ, ଆସିଥିଲେ ଏଠି।
ଏପଟେ ତଳେ ଦେଖିବା ନା ଗେଟଟା, ମାନେ ପାଣି ଫାଣି ଯୋଉ ଯାଉଥିବଟା।
ଆମେ ସେପଟେ ବୁଲିକି ପୁଣି ସେଠିକି ଗଲେ, ମନେ ଅଛି? ସେଠି ଯାଇ ବସିଥିଲେ, ଫଟୋ ଉଠେଇଥିଲେ।
ହଁ।
ଏଇଟା ଗେଟଟା।
ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ଖାଂଝରି ଡ୍ୟାମରେ ପହଞ୍ଚି ଯାଇଛୁ। ବିଭୁ ଭାଇ, ଦେଖାଅ ଡ୍ୟାମଟା ଟିକେ, ଫଟୋ ଦେଖେଇ ଦିଅ। ଇଆଡ଼େ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଚାରିଆଡ଼େ ହେଇଛି। ଗୋଟେ ଗେଟ୍ ଖୋଲା ଅଛି ନାଇଁ?
ସୁଶାନ୍ତ।
ଏପଟରେ ଚନ୍ଦନ ହେରିକା ଫଟୋ ସୁଟ୍ କରୁଛନ୍ତି।
କୁହ କୁହ। ବାପା, ପରଫେକ୍ଟ କ୍ୟାମେରାମ୍ୟାନ ଆଉ।
ତା ଉପରେ ଯୋଉ ରୋଡଟା ପୁରା ଯାଇଛି ଏପଟରୁ ସେପଟକୁ, ଦେଖନ୍ତୁ ରୋଡଟା ଯୋଉ ଯାଇଛି ସେପଟକୁ ଯିବା, ସେ ଉପରକୁ ପୁରା ଯିବା।
ପୁରା ଡ୍ୟାମ୍ ଉପରକୁ,
ଆମେ ଏଇନା ପୁରା ତଳେ ଅଛୁ, ଏଇଠି ତଳେ ଆମ ଗାଡ଼ି ଅଛି, ତଳେ ସମସ୍ତେ ଅଛୁ, ପୁରା ସେ ଉପରକୁ ଯିବା। ସୁବ୍ରତ ଭାଇ ଫଟୋ ସୁଟ୍ କରୁଛି ଏପଟରେ, କାରଣ ନା ବାହାଘର ହବାର ଅଛି ସୁବ୍ରତ ଭାଇର। ଦେଖ ପୁରା ହିରୋ ମାର୍କା ଟୋକା ପୁରା।
ରୁହ, ଟିକେ ଫଟୋଟା ଉଠେଇବା ପାଇଁ ଦିଅ।
ହଁ, ଏପଟରେ ଚନ୍ଦନ ଫଟୋଗ୍ରାଫର, ବିଭୁ ଭାଇ ନେଚରକୁ ଏନ୍ଜୟ କରୁଛି।
ଏଟା ଦେଖୁନ, ବଢିଆ ଅଛି ପୁରା ର୍ୟାଣ୍ଡମ ଫଟୋଟା।
ବଢିଆ ହେଇଛି।
ପାଣି ପୁରା ଦେଖୁଛି।
ଆମେ ଏଇନା ଯାଉଛୁ ଉପରକୁ, ଏଇପଟେ ଯୋଉ ରାସ୍ତାଟା ଅଛି ସେ ଉପରକୁ ଯିବାକୁ, ତା ଉପରକୁ ଡ୍ୟାମ୍ ଉପରକୁ ଯାଇକି ଗୋଟେ ଦେଖିବା ଆଉ ଭ୍ୟୁଟା କେମିତି ଆସୁଛି ସେଇଠୁ ତମକୁ ଦେଖେଇବି ସବୁ।
ଡ୍ୟାମ ଉପରକୁ ଯାଉଛୁ।
ଆଉ ଚାଲ।
ଚଲୋ।
Welcome to Kanjhari dam, Kanjhari.
କାଞ୍ଝରି।
କାଞ୍ଝରି।
କାଞ୍ଝରି ପାନଝରି।
ଆମେ ଆସି ଏବେ ପହଞ୍ଚି ଯାଇଛୁ ଖାଂଝରି ଡ୍ୟାମ ପାଦ ଦେଶରେ।
ଚାଲ ଚାଲ, ଦେଖିବା ଆଜି ଖାଂଝରି ଡ୍ୟାମ।
ମାଛ ଧରିବା ଡ୍ୟାମରୁ, ଆସ ଆସ।
ଆଁ, ପହଁରା ଜଣା ଅଛି?
ଆସ। ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଭ୍ୟୁ ଦେଖାଯାଉଛି ଏଠୁ।
ଚାଲ ଭିତରକୁ ଟିକେ ଯିବା ଦେଖିବା। ଆଜି ଆକ୍ଚୁଆଲି ପାଗଟା ବଢ଼ିଆ ଦେଇଛି, ସେଇଥିପାଇଁ ଭଲ ଲାଗୁଛି। ହାଲକା ଟିକେ ଟିକେ ବର୍ଷା ପାଗ ଦେଇଛି, ଘଡ଼ଘଡ଼ି ଟିକେ ଟିକେ ମାରୁଛି। କ'ଣ କେମିତି ଏ ଜାଗାଟା ଲାଗୁଛି କୁହ।
ଭାରି ଭଲ ଲାଗୁଛି। ଏଇ ଯୋଉ ଟିକେ ମେଘମୁଗିଆ ପାଗ ଦେଇଛି, ଏଇ ପାଗରେ ଅତି ସୌନ୍ଦର୍ଯ୍ୟ ଲାଗୁଛି ମନସୁନରେ। ନିହାତି ଆପଣମାନେ ବି ଆସିବେ ଏଇ ଜାଗାକୁ, ବୁଲିବେ, ତାପରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଆପଣଙ୍କୁ।
ଠିକ୍ ଅଛି।
ଜାଗାର ନାଁଟା କ'ଣ କହ?
କାଳିକି ମୋତେ ମୁଁ ଭାବୁଛି ମୋତେ ଲାଗୁଛି
ଖାଂଝରି ୱାଟରଫଲ୍।
ୱାଟରଫଲ୍
ଫଲ୍ କୋଉଠି? ୱାଟର ଏଠି ଫଲ୍ କୋଉଠି ହେଲା?
ୱାଟରଫଲ୍ କହିଦେଲା ବେ।
ୱାଟର ରିଜର୍ଭର ହେଲା waterfall.
Water reservoir, Kanjhari water reservoir.
କହ ଆଉ ଥରେ କହ। Very good.
ତୁ ଦେଖ,
ସୁବ୍ରତ ଭାଇ, କେମିତି ଲାଗୁଛି ଜାଗା?
ବହୁତ ବଢିଆ, ମସ୍ତ ଜାଗା।
ତାପରେ ଦୀଘା ଆହୁରି ଖୁସି।
ଠିକ ଠିକ ଠିକ।
ସୁବ୍ରତ ଭାଇ ଡ୍ୟୁଟି ଯିବ, ଆକ୍ଚୁଆଲି ନାଇଟ୍ ସିଫ୍ଟ ଯିବ ବୋଲି ଖାଲି ବାଡ଼େଇ ହେଉଛି, ଘରକୁ ଯିବି ଘରକୁ ଯିବି।
ମତେ ବାଧ୍ୟରେ ରଖିଛନ୍ତି ଏଇଠି ବନ୍ଦୀ କରିକି।
ଭାଇ ବନ୍ଦି
ଜଲ୍ଦି କରିକି ଗୋଡ଼ ହାତ
ଟର୍ଚର କରୁଛୁ କି?
କରେ କାଇଁ
ଟର୍ଚର କରୁଛନ୍ତି।
ହାରାସମେଣ୍ଟ।
ରସି
ବସ୍।
ଶେଷ।
ରସିକା।
ଏଇଟା ଆକ୍ଚୁଆଲି ଡ୍ୟାମ୍ଟା, ସେଇଠୁ ପାଣି ପଡ଼ୁଛି ସବୁ। ସାଇଡ଼୍ରେ ଗୋଟେ ସିଢ଼ି ଅଛି, ଏ ସିଢ଼ିରେ ପୁରା ତଳକୁ ଯିବୁ। ସେମାନେ ସବୁ ଯେଉଁ ଯାଇଛନ୍ତି ସେଇ ଟାଇପ୍ର ତଳକୁ ଯାଇକି ମୁଁ ଦେଖାଉଛି ଭ୍ୟୁ।
ଗେଟ୍ ଖୋଲିଦେବେ, ଗେଟ୍ ସାଙ୍ଗରେ ଡ୍ୟାମ୍ ପକେଇବେ।
ଫ୍ରେଣ୍ଡସ୍, ଆମେ ପୁରା ତଳକୁ ପଳେଇ ଆସିଛୁ। ଏଇଟା ହେଉଛି ପୁରା ତା ବେସମେଣ୍ଟଟା। ଏଠି ଗୋଟିଏ ମାତ୍ର ଗେଟ୍ ଖୋଲିଛି। ଏପଟେ ସୁବ୍ରତ ଭାଇ ହେରିକା ଫଟୋ ସୁଟ୍ ଚଲେଇଛନ୍ତି ତାଙ୍କର। ବିଭୁ ଭାଇ ପୁରା ରୋମିଓ ହେଇଗଲାଣି, ସୁଇଜରଲ୍ୟାଣ୍ଡର ଘାସ ଭାବିଦେଲା। ଫ୍ରେଣ୍ଡସ୍, ନେକ୍ସଟ ଡେଷ୍ଟିନେସନ୍ ଆମର ଭୀମକୁଣ୍ଡ। ଦେଖାଉଛି ମୁଁ, ତାର ଗୋଟେ ଚିତ୍ର ଏଇଠି କରାହେଇଛି ଭୀମକୁଣ୍ଡ। ସେଇଠି ଯାଇକି ଦେଖାଉଛି ତାର ଭ୍ୟୁ କେମିତି। ଏଠି ଏମାନଙ୍କର ଫଟୋ ଉଠା ଆଜି ସରିବନି। ଫ୍ରେଣ୍ଡସ୍, ବହୁତ ବାଟ ଗାଡ଼ି ଚଲା ହେଇଗଲା, ପାଖାପାଖି 12:30 ହେଇଗଲାଣି। ନା ଲଞ୍ଚ କରିବାକୁ ଗୋଟେ ଜାଗାରେ ବସିଗଲୁ। ଆମେ 3 ଜଣ ନନଭେଜ୍ ପାର୍ଟି, କାଳି, ମୁଁ, ଚନ୍ଦନ, ଆଉ ସେପଟେ ବିଭୁ ଭାଇ ଆଉ ସୁବ୍ରତ ଭାଇ ଭେଜ୍। ଆମେ ମଗେଇଛୁ ମାଛ, 2ଟା ମାଛ ଆଉ ଗୋଟେ ଚିକେନ୍ କଷା ମଗେଇଛୁ, ସେଇଟା ଆସିନି ଏପର୍ଯ୍ୟନ୍ତ।
ଗୋଟେ ସିଝା ପୋଟଳ, ସିଝା ପୋଟଳ ଜିରୋ ଅଏଲ୍,
ସିଝା ପୋଟଳ ଆଉ କ'ଣ କ'ଣ ଭେଜ୍ରେ ଦେଇଛି ସବୁ?
ଡାଲି, ଆଳୁ ଟମାଟୋ ଚୋଖା, ସାଲାଡ଼, ଶାଗଟା ଠିକ୍ଠାକ୍ ଅଛି। ଏଟା ଆଳୁ ଭର୍ତ୍ତା, କଲରା ଭଜା ଆଉ ଭେଣ୍ଡି ଭଜା ମୁଁ ତାଙ୍କୁ ଦେଇଦେଇଛି।
ଠିକ୍ ଅଛି। ଖାଇବା ଟେଷ୍ଟ କ'ଣ ଲାଗୁଛି?
ବଢିଆ, ଏକ ନମ୍ବର।
ଏକ ନମ୍ବର। ଚିକେନ ଆସିଗଲା।
ଚିକେନଟା ଭାଇ ନେଇ ପଳେଇ ଆସିଲେ। ଆମେ ପହଞ୍ଚିଗଲୁ ଆସିକି ଭୀମକୁଣ୍ଡରେ।
ହଉନି ଆସିଲେ।
ଭିଡ଼ିଓଟା ଚାଲୁ ହେଇଗଲା, ନହେଲେ କହିଥାନ୍ତି।
ସତେଜ ହେଇଯାଉଛି ରେ ପୁରା ସୁଶାନ୍ତ।
ଏତିକି ତ କାମ ଏଠି।
ଭୀମକୁଣ୍ଡରେ ପହଞ୍ଚି ଯାଇକି ଏଇନା ଯାଉଛୁ ଆମେ ଭୀମ ମୂର୍ତ୍ତି ଦେଖିବାକୁ। ଭୀମର ଗୋଟେ ମୂର୍ତ୍ତିଟେ ହେଇଛି, ସେଇଟା ଦେଖିବା।
ଭୀମ ପ୍ରତିମା
ଏଇଟା ହେଲା ଭୀମ ମୂର୍ତ୍ତି।
Very strong.
Friends, ଆମେ ଏଣ୍ଟ୍ରି କରୁଛୁ ଏବେ। ଏଠି ପର୍ ପର୍ସନ୍ 10 ଟଙ୍କା ଲେଖା ନେଉଛନ୍ତି। ଏ ଭାଇ ଟିକେଟ୍ ଦେବେ ତୁମକୁ, ତାପରେ ଭିତରକୁ ଛାଡ଼ିବେ। ଏଇ ଉପରକୁ ଯିବାକୁ ପଡ଼ିବ ଭ୍ୟୁ ପଏଣ୍ଟଟା ବୋଧେ। ଆଉ
ତୋ ଭଳିଆ ବ୍ଲଗର ହେଇଯିବ।
ଏଇଟା ହେଲା ଏଣ୍ଟ୍ରିଟା ନାଇଁ?
ପାଣି ଆହୁରି ବଢୁଥିଲା, ବହୁତ ପାଣି ଯାଉଥିଲା
ସବୁ ଦେଖାଯାଏ ଏଠି।
ଏଇ ପାଣିଟା ଏପଟରେ ଖାଲି ପଥର, ଯାଉ ଜଙ୍ଗଲ। ଏତେ ଜୋର ସେଠି ମାଡ଼ ହେଉଛି ପଥରରେ।
ଏଇଟା ଦେଖା ୱାକ୍ ଉପରୁ କେତେ
ସେ ଉପରକୁ ଯାଉଛି, ଉପରେ ଯାଇକି ଦେଖେଇବି କେମିତି ଆସିବ ବି। ସେଇଠୁ ଦେଖାହବ କେତେ ଜୋରରେ ପଥରରେ ମାଡ଼ ହେଇକି ଆସୁଛି, ମୁଁ ଦେଖାଉଛି ତମକୁ।
ବର୍ଷା ହେଇଥିଲା, ଆମେ ପୁରା କହୁଥିଲା ମାନେ ପାଖାପାଖି 500।
ପୁରା
ଫ୍ରେଣ୍ଡସ୍, ଭୀମକୁଣ୍ଡରେ ଉପରୁ ବୁଲାବୁଲି କରିକି ପଳେଇ ଆଇଲୁ। ଯେହେତୁ ରାତି ଅନିଦ୍ରା ହେଇଯାଇଛୁ, ଶୋଇନୁ ଟୋଟାଲି। ଆସିଗଲୁ ସବୁ ଏଇଠି ଶୋଇବୁ। ଗୋଟେ ଜାଗାରେ ପିଣ୍ଡି ଗୋଟେ ଅଛି ଏଇଠି, ଏଇଠି ପାରିକି ଶୋଇବୁ। ସେ ଉପରଟା ହେଉଛି ଭୀମକୁଣ୍ଡ, ଏଇଟା ତଳେ ଗୋଟେ ଜାଗାଟେ ପିଣ୍ଡି ଟାଇପ୍ର ଅଛି। କାଳିବାବୁ ଆମର ଝାଡ଼ୁ କରି କୁରା ପକେଇଲେଣି। ଗାମୁଛାଟା ପାରିବୁ, ଏଇନା ଶୋଇବୁ। ଫ୍ରେଣ୍ଡସ୍, ଫାଇନାଲି
ଡ୍ରାଇଭର ଚାର୍ଜ ହେଇଗଲା ବି ଭଲ।
ଏଠି ଗୋଟେ ବୋଲେରୋ କରାହେଇଛି।
ଘଣ୍ଟେ ଖଣ୍ଡେ, ଦେଢ଼ ଘଣ୍ଟା ଖଣ୍ଡେ ଶୋଇକି ଉଠିଗଲୁ। ଯିବା, 4ଟା 4:30 ହେଲାଣି, ବାହାରି ଯିବା। ଆଉ ବାଟରେ ଆସିଲା ବେଳେ ଟିକେ ତାରିଣୀ ମନ୍ଦିର ଦେଇକି ଆସିଲୁ। ଆଉ ହେଇଗଲୁଣି, ଆଉ ପାଖାପାଖି 60 କିଲୋମିଟର ଖଣ୍ଡେ ଅଛି, ଯାଉଛୁ।